ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ, ଏନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଭୋଟ ଗଣତିରୁ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନଙ୍କ ପଲ୍ଲା ଭାରି ରହିଛି। ଜର୍ଜିଆ, ପେନ୍ସିଲଭାନିଆରେ ଟ୍ରମ୍ପଙ୍କଠାରୁ ଆଗୁଆ ହୋଇଥିବାରୁ ବାଇଡେନଙ୍କ ବିଜୟ ସମ୍ଭାବନା ଧୀରେ ଧୀରେ ଉଜ୍ଜଳ ହେଉଛି। ଏବେ ଚାରୋଟି ରାଜ୍ୟର ଫଳାଫଳ ନିଷ୍ପତ୍ତି ନେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ। ସେହି ରାଜ୍ୟ ହେଲା ଚାରୋଟି: Pennsylvania, Georgia, North Carolina, Arizona. Email vote ଓ ପୋଷ୍ଟାଲ ଭୋଟ ପାଇଁ ଗଣତି ବିଳମ୍ବ ହେଉଥିବା ଜଣାପଡ଼ିଛି। ତେବେ ଜର୍ଜିଆରେ ପୁଣି ଥରେ ଭୋଟ ଗଣତି ହେବ ବୋଲି ସୂଚନା ମିଳିଛି। ଜର୍ଜିଆରେ ବାଇଡେନ୍ ଅଳ୍ପ ଭୋଟ ବ୍ୟବଧାନରେ ଟ୍ରମ୍ପଙ୍କଠାରୁ ଆଗୁଆ ରହିଛନ୍ତି। ତେଣୁ ନିରପେକ୍ଷ ଭାବେ ପୁଣି ଥରେ ଭୋଟ ଗଣତି କରାଯିବ ବୋଲି କହିଛନ୍ତି ଜର୍ଜିଆର ସଚିବ ରାଫେନ୍ସପର୍ଗର। ଜର୍ଜିଆକୁ ରିପବ୍ଲିକାନ ପାର୍ଟିର ଗଡ଼ ବୋଲି କୁହାଯାଉଥିବାରୁ ପୁଣି ଥରେ ଭୋଟ ଗଣତି ହେଲେ ଟ୍ରମ୍ପ ଆଗୁଆ ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହେବ ନାହିଁ। ତେବେ ରିପବ୍ଲିକାନ ପାର୍ଟିର ଗଡ଼ ଜର୍ଜିଆରେ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ବାଇଡେନ୍ ଆଗୁଆ ରହିବା ସୂଚାଉଛି। ରିପବ୍ଲିକାନ ପାର୍ଟିର ପକେଟ ଭୋଟରେ ବାଇଡେନ୍ ସିନ୍ଧି କରିଛନ୍ତି। ତେଣୁ ଆଗାମୀ ରାଷ୍ଟ୍ରପତି ବାଇଡେନ୍ ହେବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଜର୍ଜିଆ ଛଡ଼ା ପେନ୍ସିଲଭାନିଆରେ ମଧ୍ୟ ଟ୍ରମ୍ପଙ୍କଠାରୁ ଟପି ଯାଇଛନ୍ତି ବାଇଡେନ୍। ଯେକୌଣସି ଗୋଟିଏ ରାଜ୍ୟରେ ବିଜୟ ହାସଲ କଲେ ବାଇଡେନଙ୍କୁ ବହୁମତ ସଂଖ୍ୟା ମିଳିଯିବ। ଶେଷ ଖବର ଅନୁସାରେ ବାଇଡେନ୍ 264 ଆସନରେ ବିଜୟୀ ହୋଇଥିବା ବେଳେ ଟ୍ରମ୍ପ 214 ଆସନ ଦଖଲ କରିଛନ୍ତି। ବହୁମତ ପାଇଁ 270 ଆସନରେ ବିଜୟ ଆବଶ୍ୟକ। ଏସବୁ ଭିତରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଅଭିଯୋଗ କରିଛନ୍ତି ଯେ ଡେମୋକ୍ରାଟ ଦଳଙ୍କ ଦ୍ୱାରା ଭୋଟ ଚୋରି କରାଯାଉଛି। ଟ୍ରମ୍ପଙ୍କ କିଛି ସମର୍ଥକ ମଧ୍ୟ ଗଣତି ଚାଲିଥିବା ରାଜ୍ୟଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜର୍ଜିଆ ଓ ମିଚିଗାନରେ ଭୋଟ ଗଣତି ବନ୍ଦ କରିବା ପାଇଁ ଟ୍ରମ୍ପଙ୍କ ଆବେଦନ କୋର୍ଟରେ ଖାରଜ ହେବା ପରେ ତାଙ୍କ ସମ୍ଭାବନା ଆହୁରି ମଉଳି ଯାଇଛି।